ପୁରୀ ଜଗନ୍ନାଥଙ୍କ ସେବାୟତଙ୍କୁ କରୋନା। ପ୍ରାୟ 250 ସେବାୟତ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏପରି ସ୍ଥିତିରେ କେମିତି ହେବ ଶ୍ରୀମନ୍ଦିରର ନୀତିକାନ୍ତି, ତାକୁ ନେଇ ମନ୍ଦିର ପ୍ରଶାସନର ଚିନ୍ତା ବଢ଼ିଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ଏବଂ ପରିଚାଳନା କମିଟି ସଦସ୍ୟମାନଙ୍କ ମଧ୍ୟରେ ଆଲୋଚନା ହୋଇଛି। ବୈଠକରେ କୋଭିଡ ପଜିଟିଭ୍ ଯୋଗୁଁ ଶ୍ରୀମନ୍ଦିରରେ ପାଳିଆ ସେବାୟତଙ୍କୁ ନିୟୋଜିତ କରାଯିବା ଉପରେ ବିଚାର ବିମର୍ଶ କରାଯାଇଛି।
250ରୁ ଅଧିକ ସେବାୟତଙ୍କୁ କରୋନା, ନୀତିକାନ୍ତି ଉପରେ ପଡ଼ିବ କି ପ୍ରଭାବ? ପାଳିଆ ସେବାୟତଙ୍କୁ ଦିଆଯିବ କି ଦାୟିତ୍ୱ? ଶ୍ରୀମନ୍ଦିରର ନୀତିକାନ୍ତି ଏବଂ ସେବା ପୂଜା ନେଇ ଏଥିପାଇଁ ପ୍ରଶ୍ନ ଉଠୁଛି, କାରଣ ସେବା ପୂଜାରେ ନିଯୁକ୍ତ ଥିବା ସେବାୟତଙ୍କ ମଧ୍ୟରେ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ପୁରୀ ଶ୍ରୀମନ୍ଦିରରେ ଦୈନିକ 120 ଜଣ ସେବାୟତ ନୀତିକାନ୍ତି ଏବଂ ସେବା ପୂଜାରେ ନିୟୋଜିତ ହୁଅନ୍ତି। ଏମାନଙ୍କ ମଧ୍ୟରେ ସାମିଲ ଥାନ୍ତି 50 ଜଣ ପାଳିଆ ସେବାୟତ। ରତ୍ନ ସିଂହାସନରେ ମହାପ୍ରଭୁଙ୍କ ବାଡ଼ରେ 15 ଜଣ ପୂଜାପଣ୍ଡା ସେବାୟତ ପୂଜାର୍ଚ୍ଚନା କରନ୍ତି। ହେଲେ ବର୍ତ୍ତମାନ 8 ଜଣ ପୂଜାପଣ୍ଡା କୋଭିଡ ଆକ୍ରାନ୍ତ, ଆଉ ପ୍ରାୟ 250ରୁ ଅଧିକ ସେବାୟତ କରୋନା ପଜିଟିଭ। 7 ଜଣ ସେବାୟତଙ୍କର ମୃତ୍ୟୁ ହୋଇଥିବା ନେଇ ମଧ୍ୟ ସୂଚନା ରହିଛି। ଆଉ ଏଭଳି ସ୍ଥିତିରେ ଅନ୍ୟ ବାଡ଼ର ପୂଜାପଣ୍ଡାଙ୍କୁ ଅଣାଯାଇ ନୀତି ସମ୍ପାଦନ କରାଯିବା ନେଇ ଚିନ୍ତା କରାଯାଉଛି।
120 ଜଣ ସେବାୟତ ଶହେ ପ୍ରତ୍ୟେକ ଦିନ ଆବଶ୍ୟକତା ପଡ଼େ ଏବଂ ବିଶେଷ ଭାବରେ ସଂଖ୍ୟା ଅଧିକ। ସେକୁ ନଜର କରିକିରି ଖାଲି ପୂଜାପଣ୍ଡା ନୁହେଁ ଏବଂ ଅନ୍ୟାନ୍ୟ ନିଯୁଗ ସେକ୍ରେଟାରୀ ପ୍ରେସିଡେଣ୍ଟ ମଧ୍ୟଙ୍କ ସାଙ୍ଗରେ ମଧ୍ୟ ଆମେ ଆଲୋଚନା କରିଛୁ, କିପରି ଭାବରେ କାହାର ଘରର ମୃତ୍ୟୁବରଣ କଲେ ଏବଂ କିଏ ପଜିଟିଭ୍ ଅଛନ୍ତି ତାଙ୍କ ଘରକୁ ଆମେ ଡିଟେକ୍ଟ କରି ସେମାନଙ୍କ ବଦଳରେ ତାଙ୍କୁ କିପରି ଭାବରେ ଅନ୍ୟମାନଙ୍କୁ ସୁଯୋଗ ପ୍ରଦାନ କରିବୁ ଏବଂ ରେକର୍ଡ଼ ଅଫ୍ ରାଇଟ୍ରେ ଦେଖିକରି ଯଦି ବାଇଚାନ୍ସ ଆମର କୌଣସି ବନ୍ଦ ହୋଇଯାଏ, ତା ପ୍ରତିବଦଳରେ କିଏ ଅଛନ୍ତି ତାକୁ ମଧ୍ୟ ଆମେ ରେକର୍ଡ଼ ପ୍ରସ୍ତୁତ କରିକି ରଖୁଛୁ। ଏ ବାବଦରେ କିନ୍ତୁ ସେ ବହୁତ ଆମେ ଏ ବାବଦରେ ଆଲର୍ଟ ଅଛୁ।
ଯେତେବେଳେ ଚାରିଆଡ଼େ ଗାଁରେ ସହରରେ ଏବଂ ଯେତେ ସବୁ କୋଭିଡ଼ ୱାରିୟର ମଧ୍ୟ ପଜିଟିଭ୍ ଆସୁଛନ୍ତି, ସେଇଥିପାଇଁ ସମସ୍ତେ ଟିକେ ହେଉଛି ଜଗି ରହିକି ଚଳିବା ଦରକାର।
କରୋନା ମହାମାରୀ ଯୋଗୁଁ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉ ଦର୍ଶନ ଏବେ ବି ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିଛି। ହେଲେ ମହାପ୍ରଭୁଙ୍କ ନୀତିକାନ୍ତି ଓ ସେବା ପୂଜା ପୂର୍ବ ଭଳି ସ୍ୱାଭାବିକ ଢଙ୍ଗରେ ଚାଲିଛି। କିନ୍ତୁ ଶ୍ରୀମନ୍ଦିର ସେବାୟତମାନଙ୍କ ଭିତରେ କ୍ରମାଗତ ଭାବରେ ଧୀରେ ଧୀରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ବର୍ତ୍ତମାନ ପ୍ରାୟ 250ରୁ ଅଧିକ ସେବାୟତ କରୋନା ଆକ୍ରାନ୍ତ। ନଜର ପକାନ୍ତୁ ପୁରୀ ଜିଲ୍ଲାର କୋଭିଡ ସ୍ଥିତି ଉପରେ। ପୁରୀ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7587 ରହିଥିବା ବେଳେ ସକ୍ରିୟ ମାମଲା 2071 ଏବଂ ସୁସ୍ଥ ସଂଖ୍ୟା 5479 ରହିଛି। ସେହିପରି ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତରେ ପୁରୀ ଜିଲ୍ଲାରେ 34 ଜଣଙ୍କର ମୃତ୍ୟୁ ହେଲାଣି। ଆଉ ଏହାରି ଭିତରେ ପୁରୀ ପୌରପାଳିକା ଅଞ୍ଚଳରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 2500 ଟପିଗଲାଣି। ଏପଟେ ସ୍ଥିତି ଉପରେ ନଜର ରଖିଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଅଧିକା ଟେଷ୍ଟିଂ ହେବା ଦ୍ୱାରା ଆମେ ସବୁ ପଜିଟିଭ୍ କେସ୍ ଜାଣିଗଲେ ଆମେ ତାକୁ ଫର୍ଦର ସଂକ୍ରମଣକୁ ରୋକାଯାଇପାରିବ। ଏବଂ ଆପଣମାନଙ୍କ ମାଧ୍ୟମରେ ଗୋଟିଏ କଥା ଆମେ ନିବେଦନ କରିବୁ, ସେ ଟେଷ୍ଟିଂ ଅଧିକା ହେଉ ବା ମେଡ଼ିକାଲ ଫ୍ୟାସିଲିଟିଜ୍ ଠିକ୍ ଭାବରେ ଦିଆଯାଉ, କିନ୍ତୁ ପ୍ରଥମତଃ ହେଲା ଯଦି ଲୋକମାନେ ସଚେତନ ରହିବେ ତାହେଲେ ଏଇଟା ସଂକ୍ରମଣ ଭାବରେ ନିଶ୍ଚିତ ଭାବରେ ରୋକାଯାଇପାରିବ।
ସଂଖ୍ୟାଧିକ ସେବାୟତ କରୋନା ଆକ୍ରାନ୍ତ ହେବା ପରିସ୍ଥିତିକୁ ଜଟିଳ କରିଛି। ହୁଏତ ବର୍ତ୍ତମାନ ପୁରୀ ଶ୍ରୀମନ୍ଦିରରେ ନୀତିକାନ୍ତି ଓ ସେବା ପୂଜାରେ କୌଣସି ସମସ୍ୟା ନାହିଁ, କିନ୍ତୁ ପରବର୍ତ୍ତୀ ସମୟ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।